ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପୂର୍ବାଞ୍ଚଳ ଡିଆଇଜି ତରଫରୁ ସୂଚନା ଆସିଲା। ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଲେ ଡିଆଇଜି। ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ଆଲର୍ଟ କରାଗଲା। ବଡ଼ ଖବର, ଓଡ଼ିଶାରେ ମଧ୍ୟ ଯୁଦ୍ଧ ଆଲର୍ଟ। ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ଆଲର୍ଟ କରାଗଲା। ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟ କଲା ପୋଲିସ। ପୂର୍ବାଞ୍ଚଳ ଡିଆଇଜି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଚାନ୍ଦିପୁର ହାଇ ଆଲର୍ଟରେ ରହିଛି, ବାଲେଶ୍ୱର ହାଇ ଆଲର୍ଟରେ ରହିଛି, ଓଡ଼ିଶାରେ ମଧ୍ୟ ଯୁଦ୍ଧ ଆଲର୍ଟ। ଆପଣଙ୍କୁ ବଡ଼ ସୂଚନା ଆମେ ଦେଉଛୁ, ଓଡ଼ିଶାବାସୀଙ୍କ ପାଇଁ ବଡ଼ ସୂଚନା ଯେ ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁର ହାଇ ଆଲର୍ଟରେ ରହିଛି। ସୁରକ୍ଷା ଦୃଷ୍ଟିରେ ଚାନ୍ଦିପୁରକୁ ହାଇ ଆଲର୍ଟରେ ରଖାଯାଇଛି। ସନ୍ଧ୍ୟାବେଳୁ ଯେଉଁ ସ୍ଥିତି ସିଧାସଳଖ ଭାବରେ ଦେଶରେ ଦେଖିବା ପାଇଁ ମିଳୁଛି, ପାକିସ୍ତାନର ଗୋଟିଏ ପରେ ଗୋଟିଏ ସହର ଉପରେ ଭାରତର ଆକ୍ରମଣ ଏବଂ ଏହି ସମୟରେ ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର, ଚାନ୍ଦିପୁର ହାଇ ଆଲର୍ଟରେ ରହିଛି। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟରେ ରଖାଯାଇଛି। ପୂର୍ବାଞ୍ଚଳ ଡିଆଇଜି ଆଇଟିଆର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି, ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଲେ ଡିଆଇଜି। ଏହା ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସବୁ ଏୟାରପୋର୍ଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏବଂ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଚାନ୍ଦିପୁରକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଏହି ସମୟରେ ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ରାତିରେ କିଛି ଗୋଟିଏ ଘଟଣା ଘଟିପାରେ, ଯୁଦ୍ଧର ଆହ୍ୱାନ ଆସିପାରେ ଏବଂ ଓଡ଼ିଶା ମଧ୍ୟ ହାଇ ଆଲର୍ଟରେ ରହିଛି। ଚାନ୍ଦିପୁରକୁ ହାଇ ଆଲର୍ଟରେ ରଖାଯାଇଛି, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପାକିସ୍ତାନ ଯେଉଁ ବର୍ବର ସ୍ଥିତି କରିବା ପାଇଁ ଚେଷ୍ଟା କରିଛି, ତାର ଜବାବ ଭାରତ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି। ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ଆଲର୍ଟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟ କଲା ପୋଲିସ। ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି, ଜିଲ୍ଲାପାଳଙ୍କୁ କଲ୍ କରାଯାଇଛି ଏବଂ ଏହି ସମୟରେ ଗୋଟିଏ ବଡ଼ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଓଡ଼ିଶା ମଧ୍ୟ ଯୁଦ୍ଧ ଆଲର୍ଟରେ ରହିଛି। ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ଆଲର୍ଟ କରାଯାଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟ କରାଯାଇଛି। ଯୁଦ୍ଧ ଭଳି ପରିସ୍ଥିତି ଯେତେବେଳେ ଦେଶରେ ଦେଖିବା ପାଇଁ ମିଳୁଛି, ପାକିସ୍ତାନ ଆକ୍ରମଣ କରୁଛି, ଭାରତ ପ୍ରତିଜବାବ ଦେଉଛି। ଭାରତ ସିଧାସଳଖ ଭାବରେ ଲାହୋର, ସିଆଲକୋଟ, ଇସଲାମାବାଦ, ବାହାବଲପୁରରେ ଆକ୍ରମଣ କରିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଖବର ସାମ୍ନାକୁ ଆସୁଛି, ତାରି ମଧ୍ୟରେ ବଡ଼ ଖବର ଯେ ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟରେ ରଖାଯାଇଛି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଦର୍ଶକ ବନ୍ଧୁ, କାରଣ ବାଲେଶ୍ୱର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଚାନ୍ଦିପୁର ରହିଛି। ଚାନ୍ଦିପୁର ପାଇଁ ପୂର୍ବରୁ ମଧ୍ୟ ରେଡ୍ ଜୋନ୍ ଦେଖାଯାଉଥିଲା। ଯେତେବେଳେ ବି ଯୋଉ ଯୋଉ ସ୍ଥାନରେ ମକଡ୍ରିଲ ହେବ ବୋଲି କୁହାଯାଉଥିଲା, ସେଇ ଫାଷ୍ଟ ରେଡ୍ ଆଲର୍ଟରେ ଚାନ୍ଦିପୁର ମଧ୍ୟ ଆସୁଥିଲା ଏବଂ ଚାନ୍ଦିପୁରକୁ ମଧ୍ୟ ଏହି ସମୟରେ ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି, ଓଡ଼ିଶାବାସୀଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ, କେବଳ ହାଇ ଆଲର୍ଟ ଜାରି କରାଯାଇଛି।
ଚିଠି ଲେଖିଛନ୍ତି ଡିଆଇଜି। ଅର୍ଥାତ୍ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ଆଲର୍ଟ କରାଯାଇଥିବାର କଥା ସାମ୍ନାକୁ ଆସୁଛି।
ତେବେ ଚାନ୍ଦିପୁରକୁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ପୂର୍ବାଞ୍ଚଳ ଡିଆଇଜି ଆଇଟିଆର କୁ ଚିଠି ଲେଖିଛନ୍ତି, ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଲେ ଡିଆଇଜି। ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ ଯେ ଚାନ୍ଦିପୁର ମଧ୍ୟ ଏହି ସମୟରେ ଆଲର୍ଟରେ ରହିଛି। ଗୋଟିଏ ପଟେ ଆକାଶରେ ବିଧ୍ୱଂସ ଲୀଳା ଆମେ ଦେଖିଲେ ଏବଂ ଅନ୍ୟପଟେ ଭାରତ ଆକ୍ରମଣ କରିଛି। ଖୁବ କମ ସମୟ ମଧ୍ୟରେ ଆପଣଙ୍କ ପାଖକୁ ସୂଚନା ପହଞ୍ଚିଯିବ ଯେ ପାକିସ୍ତାନରେ କୋଉ ଧ୍ୱଂସର ଲୀଳା ହୋଇଛି। ଏବଂ ବଡ଼ କଥା ହେଉଛି, ଏବେ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ, ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ।
ହାଇ ଆଲର୍ଟରେ ବାଲେଶ୍ୱରର ଚାନ୍ଦିପୁର ରହିଥିବା କଥା କୁହାଯାଉଛି। ସୁରକ୍ଷା ଦୃଷ୍ଟିରୁ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ବରିଷ୍ଠ ଅଧିକାରୀ। ହାଇ ଆଲର୍ଟରେ ବାଲେଶ୍ୱରର ଚାନ୍ଦିପୁର ରହିଥିବା କଥା କୁହାଯାଉଛି ଏବଂ ଭାରତର ପ୍ରାୟ କିଛି ବିମାନ ବନ୍ଦରକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ହାଇ ଆଲର୍ଟରେ ବାଲେଶ୍ୱର ଚାନ୍ଦିପୁର ରହିଛି, କିଛି ବିମାନ ବନ୍ଦର ମଧ୍ୟ ରହିଛି। ତା ସହିତ ଗୋଟିଏ କଥା କୁହାଯାଉଛି, ଭାରତର 24ଟି ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର ଚାନ୍ଦିପୁର ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟ କରାଯାଇଛି।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଜେଶ ଯୋଡ଼ି ଯାଉଛନ୍ତି। ଅଜେଶ, ଚାନ୍ଦିପୁର ଏବେ ହାଇ ଆଲର୍ଟରେ, କଣ ସୂଚନା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ୟା ଭିତରେ ତିକ୍ତତା ବଢୁଛି, ଯୁଦ୍ଧ ପରିସ୍ଥିତି ଉପୁଜିଲା ଯେତେବେଳେ, ତେବେ ଏହି ସମୟରେ ଚାନ୍ଦିପୁରକୁ ମଧ୍ୟ ଆଲର୍ଟ ମୋଡ ଅଣାଯାଇଛି। ଯେହେତୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିକୁ ଯେହେତୁ କୌଣସି ମଧ୍ୟ ଆଶଙ୍କା ମଧ୍ୟ ହୁଏତ ରହିଛି, ସେହି ପରିସ୍ଥିତିରେ ଏମର୍ଜେନ୍ସି ବୈଠକ ମଧ୍ୟ ଡକାଯାଇଛି। ଆସନ୍ତାକାଲି ବୈଠକ ମଧ୍ୟ ରହିବ। 2ଟାରେ ଏମର୍ଜେନ୍ସି ବୈଠକ ଡକାଯାଇଛି, ଯାହାକୁ ଦେଖିବେ ଇଷ୍ଟର୍ଣ୍ଣ ରେଞ୍ଜ ହେଡକ୍ୱାର୍ଟର ପକ୍ଷରୁ ମଧ୍ୟ ଦେଖିବେ ସମସ୍ତ ଆଇଟିଆର ଡାଇରେକ୍ଟରଙ୍କୁ ମଧ୍ୟ ଚିଠି କରାଯାଇଛି, ଚାନ୍ଦିପୁର ପିଏକ୍ସ ଡାଇରେକ୍ଟରଙ୍କୁ ଚିଠି କରାଯାଇଛି, ବାଲେଶ୍ୱର ଡିଏମକୁ ମଧ୍ୟ, କଲେକ୍ଟରଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ ବାଲେଶ୍ୱର ଏସପିଙ୍କୁ ମଧ୍ୟ, ସମସ୍ତଙ୍କୁ ଦେଖିବେ ଚିଠି ମଧ୍ୟ କରାଯାଇଛି ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ପକ୍ଷରୁ। ଯେହେତୁ ବର୍ତ୍ତମାନ ଯେତେବେଳେ ଗୋଟେ ପ୍ରକାର ଭାରତ ପାକିସ୍ତାନ ଭିତରେ ଏ ଯୁଦ୍ଧ ପରିସ୍ଥିତିକୁ ନେଇ ବର୍ତ୍ତମାନ ଏଭଳି ଆଶଙ୍କା ହୁଏତ ପ୍ରକାଶ ପାଇଛି, ଯେହେତୁ କ୍ଷେପଣାସ୍ତ୍ର ଘାଟି କୌଣସି ସମୟରେ ମଧ୍ୟ କୌଣସି କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ତେଣୁ ଦେଖିବେ ପୂର୍ବରୁ ଏକ ପ୍ରକାର ଯେତେବେଳେ ମକଡ୍ରିଲ ସମୟରେ ମଧ୍ୟ ଗୃହ ବିଭାଗ
ତେବେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଗୌତମ, ହାଇ ଆଲର୍ଟରେ ଚାନ୍ଦିପୁର ଏବଂ ଏହି ସମୟରେ ଅନେକ ଗୁଡ଼ିଏ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ଆମେ ଆପଣଙ୍କ ନିକଟରେ ପ୍ରତ୍ୟେକ ସୂଚନା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଏହି ସୂଚନା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ମାନସ, ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଯେଉଁ କଥା ଇଏ ବାଲେଶ୍ୱର ଚାନ୍ଦିପୁର,
ତେବେ ଆପଣ ଚାନ୍ଦିପୁରର ଭିଜୁଆଲ ଆମେ ଦେଖିପାରୁଛୁ, ଓଡ଼ିଶାର ଚାନ୍ଦିପୁରର ଭିଜୁଆଲ, ହାଇ ଆଲର୍ଟରେ ଚାନ୍ଦିପୁର। ଆପଣ ଟିଭି ସ୍କ୍ରିନରେ ଚାନ୍ଦିପୁରର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଗୋଟିଏ ପଟେ ପାକିସ୍ତାନର ଆକାଶରେ ଭାରତ କିପରି ଧ୍ୱଂସଲୀଳା ରଚାଇଛି ଏବଂ ଅନ୍ୟପଟେ ଚାନ୍ଦିପୁରର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଚାନ୍ଦିପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ପୂର୍ବାଞ୍ଚଳ ଡିଆଇଜି ଆଇଟିଆର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି, ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି ଏବଂ ଓଡ଼ିଶାରେ ଡରିବାର କୌଣସି ପରିସ୍ଥିତି ନାହିଁ, କିନ୍ତୁ ଯେହେତୁ ଚାନ୍ଦିପୁର ରହିଛି ଏବଂ ସେହି ସ୍ଥାନରେ ସିଧାସଳଖ ଭାବରେ ଯଦି କୁହାଯାଇପାରେ, ଓଡ଼ିଶାରେ ମଧ୍ୟ ଯୁଦ୍ଧର ହାଇ ଆଲର୍ଟ। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟ କରିଛି ପୋଲିସ। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ପୂର୍ବାଞ୍ଚଳ ଡିଆଇଜି ଆଇଟିଆର କୁ ଚିଠି ଲେଖିଛନ୍ତି, ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଲେ ଡିଆଇଜି।
ଅର୍ଥାତ୍ ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ଆଲର୍ଟ କରାଯାଇଛି। ହାଇ ଆଲର୍ଟରେ ବାଲେଶ୍ୱର ଚାନ୍ଦିପୁର ରହିଛି, ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁର। ତେଣୁ ଏଥିପାଇଁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଚାନ୍ଦିପୁରକୁ ଆଲର୍ଟ ଜାରି କରିଛି ପୋଲିସ ଏବଂ ପୂର୍ବାଞ୍ଚଳ ଡିଆଇଜି ଆଇଟିଆର୍ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ତା ସହିତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଡିଆଇଜି। ତା ସହିତ ଅନ୍ୟପଟେ କୁହାଯାଉଛି ଯେ ଭାରତର 24ଟି ବିମାନ ବନ୍ଦରରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ହାଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଟିଭି ସ୍କ୍ରିନ୍ରେ ଆମେ ସେଇ ଚିତ୍ର ରଖିଛୁ ଯେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ପୂର୍ବାଞ୍ଚଳ ଡିଆଇଜି ଯେତେବେଳେ ଆଇଟିଆର୍ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ବାଲେଶ୍ୱର ମଧ୍ୟ ସଜାଗ ଅଛି, ବାଲେଶ୍ୱର ଚାନ୍ଦିପୁର ମଧ୍ୟ ଆଜି ସଜାଗ ଅଛି। ସେଠାରେ ମଧ୍ୟ ପୋଲିସ ପଇଁତରା ମାରୁଛି, ସେଠାରେ ମଧ୍ୟ ଡିଆଇଜି କଥା ହୋଇଛନ୍ତି। ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ଆଲର୍ଟ କରାଯାଇଥିବାର କଥା ସାମ୍ନାକୁ ଆସୁଛି। ଏବଂ ମାନସ, ଆଉ ଗୋଟିଏ ଅପଡେଟ୍ ଯାହା ଅଛି ଯେ ଇଣ୍ଡିଆନ୍ ଏୟାରଫୋର୍ସ ପାଖରୁ ଯେଉଁ ଏକ୍ସରେ ପୋଷ୍ଟ ହୋଇଛି ଯେ ଲାହୋର, କରାଚି, ଇସଲାମାବାଦ, ସିଆଲକୋଟ ଏବଂ ପେଶାୱର, ଏଇ ଚାରୋଟି ସ୍ଥାନରେ, ଏଇ ପାଞ୍ଚଟି ସ୍ଥାନରେ ଭାରତ ଟବରତୋର, ଅର୍ଥାତ୍ ଭାରତ ପ୍ରଚଣ୍ଡ ପ୍ରହାର କରିଛି, ମିସାଇଲ ମାଡ଼ କରିଛି ବୋଲି ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ସମୟରେ ଏ ଅପଡେଟ୍ ଆସି ପହଞ୍ଚୁଛି ଯେ ପାଞ୍ଚଟି ସ୍ଥାନରେ ବଡ଼ ହମଲା, ଅର୍ଥାତ୍ ବଡ଼ ମିସାଇଲ ମାଡ଼ କରିଛି ଭାରତ। ତେଣୁ 3ରୁ 5ଟି ଧରିଲା, ରାତି ଅନେକ ଅଛି, ତାରି ଭିତରେ ମଧ୍ୟ ପାକିସ୍ତାନର ବିଭିନ୍ନ ସହରରେ ଆହୁରି ବଡ଼ ଆକ୍ରମଣ ହୋଇପାରେ। ଏବଂ ଟିଭି ସ୍କ୍ରିନ୍ରେ ଆମେ ସେଇ ଚିତ୍ରଗୁଡ଼ିକ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ଆଲର୍ଟ କରାଯାଇଛି। ବାଲେଶ୍ୱର ଚାନ୍ଦିପୁରରେ ମଧ୍ୟ ପୋଲିସ ପଇଁତରା ମାରୁଛି, ଜିଲ୍ଲାପାଳ ମଧ୍ୟ ପହଞ୍ଚି ଯାଉଛନ୍ତି ଏବଂ ସେଠାରେ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖାଯାଇଛି, କାହିଁକିନା ଯୁଦ୍ଧ ପରିସ୍ଥିତିକୁ ବର୍ତ୍ତମାନ, ଯୁଦ୍ଧ ଭିତରକୁ ବର୍ତ୍ତମାନ ଚାନ୍ଦିପୁର ମଧ୍ୟ ଆସିଛି। କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ। ତେଣୁ ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଏ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି। ଚାନ୍ଦିପୁର ପ୍ରତିରକ୍ଷା ପ୍ରତିଷ୍ଠାନ, ଚାନ୍ଦିପୁର ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ମୋଡ୍ରେ ରଖାଯାଇଛି। ଅର୍ଥାତ୍ ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ରହିଛି। ଦେଶର ବିଭିନ୍ନ ସ୍ଥାନରେ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଯେଉଁ ସବୁ ରହିଛି, ବିଏସ୍ଏଫ୍ ଡିଜି, ସିଆଇଏସ୍ଏଫ୍ ଡିଜିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ଆଲୋଚନା କରିଛନ୍ତି। ବଡ଼ ଅପଡେଟ୍, ବିଗ୍ ନ୍ୟୁଜ୍। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟ କରାଯାଇଛି। ତା ସହିତ ଆଉ ଗୋଟିଏ କଥା କୁହାଯାଇପାରେ ଯେ ଲାହୋରରେ ଭାରତ ଆକ୍ରମଣ କରିବ ବୋଲି ଦିନ 5ଟାରୁ ପାକିସ୍ତାନ, ଆମେରିକା ଜାଣିସାରିଥିଲା। ଅର୍ଥାତ୍ ଲାହୋରରେ ଆଜି ଆକ୍ରମଣ ହୋଇଥାନ୍ତା, ଆମେରିକା ଏକଥା ଜାଣିଥିଲା ଦିନ 3ଟାରୁ, 5ଟାରୁ। କାହିଁକି ନା ଯଦି ଜାଣିଥିଲା, ଏଇଥିପାଇଁ ଜାଣିଥିଲା, ସେଥିପାଇଁ ଲାହୋରରୁ ନିଜ ନାଗରିକ ଏବଂ ନିଜ କର୍ମଚାରୀମାନଙ୍କୁ ଫେରିଯିବା ପାଇଁ, ସେ ସ୍ଥାନ ଛାଡ଼ିବା ପାଇଁ ଆମେରିକା ନିର୍ଦ୍ଦେଶ ଦେଇଥିଲା। ଆମେରିକା ସବୁ ବିଷୟରେ ଜାଣିଥିଲା ଯେ ଭାରତ ଆଜି ଗୋଟିଏ ବଡ଼ ନିଷ୍ପତ୍ତି ନେଉଛି, ବଡ଼ ଆକ୍ରମଣ କରୁଛି। ଇଏ ଦେଖୁଛନ୍ତି, ଆମେ ଚିତ୍ର ଦେଖାଉଛୁ ଯେ ବାଲେଶ୍ୱର ଚାନ୍ଦିପୁରକୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ମୋଡ୍ରେ ରଖାଯାଇଛି ଏବଂ ଯାହା ଚିଠି ବର୍ତ୍ତମାନ ସମୟରେ ଜାରି କରାଯାଇଛି ଯେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ରହିଛି। ସେଠାରେ ମଧ୍ୟ ପୋଲିସ ପଇଁତରା ମାରୁଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଅନ୍ୟପଟେ ଭାରତର 24ଟି ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ହାଇ ଆଲର୍ଟରେ ବାଲେଶ୍ୱର ଚାନ୍ଦିପୁର ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ଆଉ କିଛି ଅଘଟଣ ଯଦି ନ ଘଟୁଛି କିମ୍ବା କିଛି ଅଘଟଣ ଘଟିବା ପୂର୍ବରୁ ଏ ବ୍ୟବସ୍ଥା ପୁରା କରାଯାଇଛି। ପୋଲିସ ପଇଁତରା ମାରୁଛି, ଜିଲ୍ଲାପାଳ ପହଞ୍ଚୁଛନ୍ତି। ତେଣୁ କୁହାଯାଉଛି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି ମୁହାଁଇଛି, ଯୁଦ୍ଧ ଜାରି ରହିଛି। ତାରି ଭିତରେ ଦେଶର ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ମକଡ୍ରିଲ୍ କରାଯାଇଛି, ଯେଉଁ ଯେଉଁ ସ୍ଥାନରେ ମକଡ୍ରିଲ୍ କରାଯାଇଛି, ସେ ସବୁ ସ୍ଥାନରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଇଏ ବଡ଼ ଅପଡେଟ୍, ଏକ୍ସକ୍ଲୁସିଭ ଚିତ୍ର ଆମେ ଏଇଥିପାଇଁ ଦେଖାଉଛୁ ଯେ ଚାନ୍ଦିପୁର, ବାଲେଶ୍ୱର ଚାନ୍ଦିପୁର ବର୍ତ୍ତମାନ ସମୟରେ ହାଇ ଆଲର୍ଟ ମୋଡ୍ରେ ରହିଛି। ଅପରେସନ ସିନ୍ଦୁର ପରେ ଭାରତ ପାଞ୍ଚଟି ସ୍ଥାନରେ ଆଟାକ୍ କରିଛି, ଯାହା ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ କୁହାଯାଇଛି। ଲାହୋର, କରାଚି, ଇସଲାମାବାଦ, ସିଆଲକୋଟ, ପେଶାୱର, ଏ ପାଞ୍ଚଟି ସ୍ଥାନରେ, ପାକିସ୍ତାନର ପାଞ୍ଚଟି ସ୍ଥାନରେ ଭାରତ ବଡ଼ ଆକ୍ରମଣ କରିଛି ଏବଂ କୁହାଯାଇଛି ଯେ ପାଞ୍ଚଟି ସ୍ଥାନରେ, ପାକିସ୍ତାନର ପାଞ୍ଚଟି ସ୍ଥାନରେ ଭାରତ ଦମଦାର ଅର୍ଥାତ୍ ବଡ଼ ପ୍ରହାର କରିଛି। 24ଟି ଏୟାରପୋର୍ଟକୁ କରାଗଲା।
କୌଣସି ବେସାମରିକ ବିମାନ ଚଳାଚଳ ଏଠୁ କରିବ ନାହିଁ, ଅର୍ଥାତ୍ କୌଣସି ଯାତ୍ରୀଙ୍କୁ ନେଇ ବିମାନ ଯିବ ନାହିଁ। ସୁରକ୍ଷା ଦୃଷ୍ଟିରୁ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ରାଜ୍ୟର এই 24 ଏୟାରପୋର୍ଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଅନେକ ଏୟାରପୋର୍ଟରେ ମଧ୍ୟ ସୂଚନା, ଆଲର୍ଟ ସୂଚନା ଦେଇ ଦିଆଯାଇଛି କି ଆଲର୍ଟ ରହିବା ପାଇଁ। କିନ୍ତୁ ଉତ୍ତର ଉତ୍ତର ପଶ୍ଚିମ ରାଜ୍ୟ, ଯେଉଁ ରାଜ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସୀମାରେ ଆସୁଥିବା ଏ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। এই 24টি ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ
ଉଦିତ, ବଡ଼ ଅପଡେଟ୍ ଆମେ ଯାହା ରଖୁଛୁ ଯେ ଉତ୍ତର ଉତ୍ତର ପଶ୍ଚିମ ରାଜ୍ୟରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। 24ଟି ଏୟାରପୋର୍ଟକୁ ଆଲର୍ଟ କରାଯାଇଛି। ଇଏ ଯୁଦ୍ଧ ସମ୍ପର୍କରେ ଯେତେବେଳେ ଆମେ ଟିକନିକ ଅପଡେଟ୍ ରଖୁଛୁ, ତାରି ଭିତରେ ଉତ୍ତର ଉତ୍ତର ପଶ୍ଚିମ ରାଜ୍ୟରେ 24ଟି ଏୟାରପୋର୍ଟ, ବିମାନ ବନ୍ଦରକୁ ବନ୍ଦ କରାଗଲା। କୌଣସି ବେସାମରିକ ବିମାନ ଚଳାଚଳ କରିପାରିବ ନାହିଁ। ବର୍ତ୍ତମାନ ସ୍ଥିତିରେ ସମୟ ଠିକ୍ ନାହିଁ, ବର୍ତ୍ତମାନ ସମୟରେ ସ୍ଥିତି ଠିକ୍ ନାହିଁ। ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଛି, ଆଉ ଯୁଦ୍ଧ ସ୍ଥିତି ନୁହେଁ, ଯୁଦ୍ଧ ଚାଲିଛି କହିଲେ ଭୁଲ ହେବ ନାହିଁ। 24ଟି ଏୟାରପୋର୍ଟକୁ ଆଲର୍ଟ କରାଯାଇଛି। ଉଦିତ।
ନିହାତି ଗୌତମ, ଆପଣ ଏ ଅପଡେଟ୍ରୁ ଦେଖିପାରୁଥିବେ କି ଏୟାରପୋର୍ଟ ଗୁଡ଼ିକୁ ବନ୍ଦ କରିଦିଆଯାଉଛି ଏବଂ ଏଠି ଏ ସୂଚନା ଦିଆଯାଉଛି କି ଯେଉଁ ବିମାନ ବନ୍ଦରରୁ ସାଧାରଣ ଭାବରେ ବେସାମରିକ ବିମାନ ଚଳାଚଳ ହୋଇଥାଏ, ସେଠି ଆଉ ଏ ସମୟରେ ବିମାନ ଚଳାଚଳ କରିବ ନାହିଁ, କାରଣ ସେଠି ଆଲର୍ଟ ମୋଡରେ ରଖାଯାଇଛି, ସେଠି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏ ଖବର ବର୍ତ୍ତମାନ ସମୟରେ ଆସୁଛି କି ବିମାନ ବନ୍ଦର ଗୁଡ଼ିକୁ ବର୍ତ୍ତମାନ ଆଲର୍ଟ ମୋଡରେ ରଖାଯାଇଛି। ଇଏ ଆଲର୍ଟ ମୋଡରେ ଏଇଥିପାଇଁ ରଖାଯାଇଛି କି କିଛି ବି ଆକ୍ରମଣର ଭୟ ରହିଛି। ଅନେକ ଜାଗାରୁ, ଅନେକ ସୂତ୍ରରୁ ଖବର ଆସୁଛି, କିନ୍ତୁ ସବୁ ସୂତ୍ର ଉପରେ ଡିପେଣ୍ଡ ନ କରି ବା ସବୁ ଖବରକୁ ସତ ବୋଲି ନ ମାନି କେବଳ ସାମରିକ କ୍ଷେତ୍ରରୁ ଏବଂ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ସୂଚନା ମିଳୁଛି, ସେ ସୂଚନା ଉପରେ ଭରସା କରିବା ପାଇଁ କୁହାଯାଇଛି। ଏବଂ ଏହାରି ଭିତରେ ଅନେକ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେଉଛୁ କି କିଭଳି ଭାବରେ ବିଭିନ୍ନ ସ୍ଥାନରେ ଯେଉଁ ଆକ୍ରମଣ ଚାଲିଛି, ସେଠି ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ଦୃଶ୍ୟ ଆପଣ ସ୍କ୍ରିନରେ ଦେଖୁଛନ୍ତି, ହେଉଛି ବାଲେଶ୍ୱର ଚାନ୍ଦିପୁରର। ଚାନ୍ଦିପୁରରେ ମଧ୍ୟ ଆଲର୍ଟ କରିଦିଆଯାଇଛି, ଅର୍ଥାତ୍ ସତର୍କ ରହିବା ପାଇଁ ସୂଚନା ଦେଇ ଦିଆଯାଇଛି।
ଆଚ୍ଛା, ଇଏ ଯାହା ଅପଡେଟ୍ ଆସି ପହଞ୍ଚୁଛି, ଆଉ ଏକ ବ୍ରେକିଂକୁ ଯିବା ଯେ ବର୍ତ୍ତମାନ ସମୟରେ ଯେଉଁ ଚାରୋଟି ସ୍ଥାନରେ, ତିନୋଟି ଚାରୋଟି ସ୍ଥାନରେ ଭାରତ ଆକ୍ରମଣ କରିଛି, ସେ ସ୍ଥାନରେ ବର୍ତ୍ତମାନ ସମୟରେ ସୁନସାନ ପରିବେଶ ସୃଷ୍ଟି ହୋଇଛି ଏବଂ ତାହା ମଧ୍ୟ କୁହାଯାଉଛି ଯେ ବାଲେଶ୍ୱର ଚାନ୍ଦିପୁର ମଧ୍ୟ, ଓଡ଼ିଶାର ବାଲେଶ୍ୱର ଚାନ୍ଦିପୁର ବର୍ତ୍ତମାନ ସମୟରେ ହାଇ ଆଲର୍ଟ ମୋଡ୍ରେ ରହିଛି।